କେନ୍ଦ୍ରାପଡ଼ା ରଥଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ବ୍ରହ୍ମ ତାଳଧ୍ୱଜ ରଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ଯିବେ ପ୍ରଭୁ ବଳଦେବଜୀଉ। 64 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରହ୍ମ ତାଳଧ୍ୱଜ ରଥ 14 ଚକା ବିଶିଷ୍ଟ। ପ୍ରତିବର୍ଷ ରଥର ଦୁଇଟି ଚକା ବଦଳାଯାଇଥାଏ। ବଳଦେବଜୀଉଙ୍କ ରଥରେ ଶାଳୁଆ କାଠର ପଟା କଭର ଚକ ଲାଗିଥାଏ। ସୁରୁଖୁରୁରେ ରଥଯାତ୍ରା କରିବାକୁ ମନ୍ଦିର ପ୍ରଶାସନ, ମହାରଣା ଏବଂ ସେବାୟତ ପ୍ରସ୍ତୁତ ରହିଛନ୍ତି।
ଆମର ଅକ୍ଷୟ ତୃତୀୟାର ଶୁଭ ଦିଆଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଥିବ 15 ଦିନ କାମ ଆରମ୍ଭ ହୁଏ। ତାପରେ ଆମର କାମ ଆରମ୍ଭ ହୁଏ, ଆମେ ନେତ୍ରବସ୍ତ୍ର ଦିନ କାମ ଶେଷ କରୁ। ଆଉ ଆମର କାମ ଶେଷ ପର୍ଯ୍ୟାୟ ପାଇଯାଇଛି, ଖାଲି ଦ୍ୱାରଆଡ଼ା ଆଉ ଜାଣି କ୍ରସ୍ ଏତିକି କାମ ଅଛି। ଆମେ 2ଟା ସୁଦ୍ଧା ବି କାମ ସରେଇଦେବୁ।
ଦୀର୍ଘ 15 ଦିନ ଅଣସରରେ ଜ୍ୱରରେ ପୀଡ଼ିତ ହୋଇ ସୁସ୍ଥ ହେବା ପରେ ମହାପ୍ରଭୁ ଗତକାଲି ନବଯୌବନ ଦର୍ଶନ ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। କାଲିରେ ଯେଉଁ ଦିନଟି ଗଲେ, ମାନେ ଗୋଟେ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ଆରମ୍ଭ ହେବ। ସେଥିପାଇଁ ପ୍ରତି ମହାପ୍ରଭୁ ଦେଖୁଥିବେ ଆପଣଙ୍କ କ୍ୟାମେରା ମାଧ୍ୟମରେ, ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି ଆମର ବଢ଼େଇ ସେବାୟତ, ମହାରଣା ସେବାୟତ। ରଥ କାମରେ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି।